ଘଟଣା ଆମେ ଯେତେବେଲେ ଭିଡ଼ିଓ ଦେଖିଲୁ, ଏଇଟା ଦେଖିଲୁ, ବହୁତ ଦୁଃଖର କଥା ଯେ ସରକାର ମାଲ ମାଲ ଯୋଜନା କରୁଛେ, ଯେନ୍ଟାକି କେନ୍ ଏଙ୍ଗଲରେ କେନ୍ ରହୁଛେ ଯେ ମୁଇଁ ବି ନି ଜାନି ପାରବାର୍। ସେ ଯୋଜନା ହିସାବରେ ଅଛି କି କାଣା ସରକାର ଇଥିରେ ଯେନ୍ ମାନେ ଦାୟୀ ଅଛନ୍, ଇ ଆମ୍ବୁଲାନ୍ସ ଡ୍ରାଇଭରରୁ ନେଇକରି ଆପଣଙ୍କର ସିଡିଏମ୍ଓରୁ ନେଇକରି ଇଭିନ୍ ଯେତେ ଅଛନ୍ ଦାୟୀ, ତାଙ୍କର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ, ତାଙ୍କର ଉପରେ ଦଣ୍ଡିତ କରାଯାଉ। ଯେହେତୁ ଏତେ ଦୁଃଖରେ ତାମାନେ ସେ ଦାନ ମାଝି ଘଟଣା ହଉ କି ଇ ଘଟଣା ହଉ, ସବୁ ଇ ସେମ୍ ରେଞ୍ଜର ଏଇଟା ଏ। ତ ଇଥିର୍ ଲାଗି ଯିଏ ବି ଦୋଷୀ ଅଛି, ମୁଇଁ ତ ଦୃଢ଼ ନିନ୍ଦା ଏଇ ଆମର ସରକାରକେ ନିନ୍ଦା କର୍ମି ଯେ ଇ ଉପରେ ପୁରା ଉଚିତ କାର୍ଯ୍ୟାନୁଷ୍ଠାନ ନେଇକରି ସମସ୍ତଙ୍କୁ ଏଇଟା କରାଯାଉ, ତାକେ ଦଣ୍ଡିତ କରାଯାଉ ଦୋଷୀକେ। ଆଜିକାଲି ଡିଜିଟାଲ ଇଣ୍ଡିଆରେ ଆଜି ଯଦି ଏନ୍ତା ଦୁଃଖର ଖବର ମିଲବା ଯେ ଆମର ବଲାଙ୍ଗୀର ବଲିଆ ଦାଦନ ଏରିଆରେ ଯଦି ଏନ୍ତା ହେବା ବୋଲେ ଆର୍ କାଣା ଇଟାନୁ ଆର୍ କାଣା ଦୁର୍ଭାଗ୍ୟ। ସରକାର କାଁ ହେଲା ଯେ ମା ଯୋଜନା କରାଯାଉଛେ, ମୁଇଁ ତ କିଛି ବୁଝି ନି ପାରବାର୍। ତାମାନେ ଗୋଟେ ସାମାଜିକ ସଂଗଠନ ହିସାବରେ ପଚରାବାକେ ଚାହୁଁଛେ, ଇ ଯୋଜନା କାର୍ ଲାଗି? ଯୋଜନା ଗରିବ ଲୋକର ଲାଗି କି ନା ଖାଲି ପ୍ରଶାସନ ଅଧିକାର ଲାଗି? ଏଟା ପଚରା ଇ ଘଟଣାକେ ନେଇକରି ମୁଇଁ ପଚେ ଇ ଆମ୍ବୁଲାନ୍ସ ଯେନ୍ 108 ଯୋଜନା ହଉ କି ଯେନ୍ଟା ବି ସରକାରର ଯେତେ ଯୋଜନା ଅଛି, ସେଟା କାର୍ ଲାଗି ବୋଲିକରି ମୁଇଁ କୋଶ୍ଚିନ୍ କରବାକେ ପ୍ରଶାସନକେ ଚାହୁଁଛେ ଯେ ଏଇଟା କାର୍ ଲାଗି ବୋଲିକରି। ଯେହେତୁ ଇ ଯୋଜନା ଯେନ୍ କାର୍ ଲାଗି, କିଏ ତ ଗରିବ ଆଜି ଦେଖୁନ୍ ଖଣ୍ଡେ ବୋହି କରି କିଏ ନେଉଛି, କେତେବେଲେ ସେଲେନ୍ ଜଣେ ଧରିକରି ପଲଉଛି। ବଲାଙ୍ଗୀରରେ ବି ଘଟଣା ବିଗତ ଦିନରେ ଆପଣ ଦେଖିଥିବେ, ଯେନ୍ଟାକି ସେଲେନ୍ ନେଇ ପାଇଲାଗେ। ଆର୍ ତାପରେ ଡାକ୍ତରଖାନାରେ ଡାକ୍ତର ଅଭାବ, ତାର ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ ଆମର ଇଟା ଅଭାବ, ଆମର ବେଡ୍ ନେଇନ। ଏହାଚିନ୍ ବି ଯାଉନ୍ ଆପଣ ଦେଖିବେ, ଆପଣଙ୍କର ମେଡ଼ିସିନ ୱାର୍ଡ଼ରେ ତଲେ କାଲି କି ପରଦିନେ ଆମେ ଗୋଟେ ପେସେଣ୍ଟ ଦେଖିଲୁ, ସେଇ ବଙ୍ଗୋମୁଣ୍ଡା ସାଇଡ଼ରୁ ଆସିଥିଲେ, ସେମାନେ ବାଥରୁମ୍ରେ। ସ୍ୱାସ୍ଥ୍ୟ ସେବା ଜିରୋ। ସରକାରର ସ୍ୱାସ୍ଥ୍ୟ ସେବା ଉପରେ ଟିକେ ଧ୍ୟାନ ଦଉନ୍, ଆର୍ ଯେନ୍ମାନେ ଏଥିରେ ଏଇଟା କରାଯାଉ ଅବହେଳିତ କରାଯାଉଛେ, ତାଙ୍କୁ ଉଚିତ ଦଣ୍ଡ ଦେଲେ ସେମାନେ ଏଇ ଯୋଜନାଟା ସୁଫଳ ହେବା ବୋଲି ମୋର ଆଶା।